ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ବେଳେ ତ୍ରିପୁରା ଉନାକୋଟି ଜିଲ୍ଲାରେ ବଡ଼ ଅଘଟଣ। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳିଗଲେ ବହୁ ଶ୍ରଦ୍ଧାଳୁ। 7 ଜଣଙ୍କ ପ୍ରାଣହାନି। ମେଡିକାଲରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି 6 ଗୁରୁତର। ଜୁଲାଇ 13ରେ ହେବ କି ଭାରତର ମୁନ୍ ମିଶନ? ଚନ୍ଦ୍ରୟାନ 3 ଉତ୍କ୍ଷେପଣ ନେଇ ଜାତୀୟ ମିଡିଆ ଖବର ପରେ ବଢ଼ିଲା ଚର୍ଚ୍ଚା। ଇସ୍ରୋ ଅଧ୍ୟକ୍ଷ କହିଲେ, ଜୁଲାଇ 12ରୁ 19 ମଧ୍ୟରେ ଲଞ୍ଚ ୱିଣ୍ଡୋ। ଯଥାଶୀଘ୍ର ଚନ୍ଦ୍ରୟାନ 3 ସ୍ପେସ୍କ୍ରାଫ୍ଟକୁ ଲଞ୍ଚ କରିବ। ଛତିଶଗଡ଼ ଦୁର୍ଗ ଜିଲ୍ଲାରେ ବର୍ଷାର ତାଣ୍ଡବ। ଚାହୁଁ ଚାହୁଁ ନଦୀର ପ୍ରଖର ସୁଅରେ ଭୁଶୁଡ଼ି ପଡ଼ିଲା ଶିବନାଥ ନଦୀରେ ନିର୍ମାଣାଧୀନ 17 କୋଟି ଟଙ୍କାର ପୋଲର କିଛି ଅଂଶ। ଭାସିଗଲା ସେଣ୍ଟ୍ରିଂ। ଚାରିଆଡ଼େ ଜଳାର୍ଣ୍ଣବ ସ୍ଥିତି। ନା କୌଣସି ବିଳମ୍ବ ନା ବିଭ୍ରାଟ। ଶୃଙ୍ଖଳିତ ନୀତିକାନ୍ତି ଯୋଗୁଁ ଜନ୍ମବେଦୀରୁ ଲୀଳାଖେଳା ସାରି ସଅଳ ବାହୁଡ଼ିଲେ ଶ୍ରୀଜୀଉ। 4 ଘଣ୍ଟା ଆଗରୁ ପହଣ୍ଡି ସହିତ ସଞ୍ଜ ଆଗରୁ ସିଂହଦ୍ୱାର ଆଗରେ ଲାଗିଲା 3 ରଥ। ଆସନ୍ତାକାଲି ସୁନାବେଶ। କେନ୍ଦ୍ରର ଚିଠି ପରେ 5ଟି ସଚିବ ପାଣ୍ଡିଆନଙ୍କ ବିରୋଧରେ ହେବ କି ଆକ୍ସନ? ଚାକିରିରୁ ସସ୍ପେଣ୍ଡ କିମ୍ବା ବହିଷ୍କାର କରିବାକୁ ବିଜେପିର ଦାବି। କଂଗ୍ରେସ କହିଲା, ମୁଖ୍ୟମନ୍ତ୍ରୀ ନ କଲେ କେନ୍ଦ୍ର ନେଉ କାର୍ଯ୍ୟାନୁଷ୍ଠାନ। ବିଜେଡି ରଖିଲା ଜବାବ। ଏକାମ୍ର ପ୍ରକଳ୍ପ ଭୂମି ପୂଜନ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। କାଲିଠୁ ଆରମ୍ଭ ହେବ ସୌନ୍ଦର୍ଯ୍ୟକରଣ କାମ। ତେଣେ ପ୍ରକଳ୍ପକୁ ନେଇ ତେଜିଲା ରାଜନୀତି। ନିର୍ବାଚନୀ ଭେଳିକି କହି କଟାକ୍ଷ କଲା ବିଜେପି, ଜବାବ ରଖିଲା ବିଜେଡି। ଏବଂ ଯାନବାହନରେ କେବେ ଲାଗିବ ଭିଏଲଟିଡି ଓ ପ୍ୟାନିକ୍ ବଟନ? ଦୁଇ ଦୁଇ ଥର ଘୁଞ୍ଚାଇବା ପରେ ଭିତ୍ତିଭୂମିକୁ ଦାୟୀ କରି ଏବେ ଆଉ 3 ମାସ ଗଡ଼ାଇଲା ପରିବହନ ବିଭାଗ। ଫାର୍ସ କହି ବର୍ଷିଲେ ଗାଡ଼ି ମାଲିକ। ବ୍ୟବସ୍ଥାର ଭବିଷ୍ୟତକୁ ନେଇ ଉଠିଲା ପ୍ରଶ୍ନ।